ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଜାଲୁକା ଷ୍ଟେସନ ନିକଟରେ ଭାରସାମ୍ୟ ହରାଇ ଖୁଣ୍ଟରେ ପିଟି ହୋଇ ପୋଲ ତଳକୁ ଖସିଲା ବାଇକ୍, ଦୁଇ ଗୁରୁତର। ଏମିତି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ରାଜାଲୁକା ଷ୍ଟେସନ ନିକଟରେ। ଦୁଇଟି ନୀଳ ରଙ୍ଗର ଦ୍ରୁତଗାମୀ R15 motorcycle ଯୋଗେ ଚାରିଜଣ ସାଙ୍ଗ ବିବାହ ପାଇଁ ଝିଅ ଦେଖିବା ପାଇଁ ଅର୍ଜୁନଡିହା ଗ୍ରାମକୁ ଆସିଥିଲେ। ହେଲେ ମିଠା ଆଣିବାକୁ ସିମିଳା ଅଭିମୁଖେ ଯାଇଥିଲେ। ଦୁଇ ଜଣ ବସିଥିବା OD 11 Y 6185 number ବିଶିଷ୍ଟ ବାଇକ୍ରେ ଯାଉଥିବା ବେଳେ ରାଜାଲୁକା ଷ୍ଟେସନ ନିକଟରେ ଖୁଣ୍ଟରେ ପିଟି ହୋଇ ପୋଲ ତଳକୁ ଖସି ଯାଇଥିଲେ। ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ଉପସ୍ଥିତ ଗ୍ରାମବାସୀ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେବା ସହିତ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାକୁ ପଠାଇଥିବାର ଜଣାଯାଇଛି। ଗୁରୁତର ଦୁଇ ଜଣ ହେଉଛନ୍ତି ଖୁଣ୍ଟା ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ସଭାକର ନାୟକଙ୍କର ପୁଅ ମୁଲିନ ନାୟକ, ଅନ୍ୟ ଜଣେ ଚାନ୍ଦୁଆ ଥାନା ଅନ୍ତର୍ଗତ ବୀର ନାୟକଙ୍କର ପୁଅ ମହେଶ ନାୟକ। ପରବର୍ତ୍ତୀ ଖବର, ମରଡ଼ା, ନାବାଳିକା ଅପହରଣ ଅଭିଯୋଗରେ ଇନ୍ଦିରାନଗର ଅଞ୍ଚଳର ଜଣେ ଯୁବକ ଗିରଫ। ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅଞ୍ଚଳର ଜନୈକ ନାବାଳିକାକୁ ଅପହରଣ କରାଯାଇଥିବାର ଅଭିଯୋଗ ପରିବାର ଲୋକ ମରଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମରଡ଼ା ପୋଲିସ ଥାନାରେ 119/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିଲା। ଯୁବତୀକୁ ବେତନଟୀ ଥାନା ଅଧୀନ ଇନ୍ଦିରାନଗର ଅଞ୍ଚଳର ଯୁବକ ମଙ୍ଗଲମୁଖୀ ଅପହରଣ କରିନେଇ ରାଇରଙ୍ଗପୁର ଅଞ୍ଚଳରେ ରଖିଥିବାର ଖବର ପାଇ ପୋଲିସ ରାଇରଙ୍ଗପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ନାବାଳିକାକୁ ଉଦ୍ଧାର କରିବା ସହ ଅପହରଣକାରୀ ଯୁବକ ମଙ୍ଗଲକୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ନେଉତି ଗାଁଠାରେ ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀ ପକ୍ଷରୁ ଟାଉନ ଥାନାରେ ଏତଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ନେଉତି ଗାଁଠାରେ ସକାଳ 10ଟା ସମୟରେ ସରକାରୀ ଜମିକୁ ଦଖଲ କରିବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା। ପରବର୍ତ୍ତୀ ସମୟରେ ଉଭୟ ପକ୍ଷରୁ ଟାଉନ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ଟାଉନ ଥାନା ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା, ବିଦ୍ୟୁତ କାଟ ସମସ୍ୟାକୁ ନେଇ ଭଞ୍ଜସେନା ପକ୍ଷରୁ ବିଭାଗୀୟ ଯନ୍ତ୍ରୀଙ୍କୁ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ। ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ବିଦ୍ୟୁତ କାଟ ଲୋକଙ୍କୁ ଅସହ୍ୟ କରୁଛି। ତେଣୁକରି ଏହାର ସମାଧାନ ପାଇଁ ଭଞ୍ଜସେନା ପକ୍ଷରୁ ଗୁରୁବାର ବାରିପଦାଠାରେ ବିଦ୍ୟୁତ ବିଭାଗକୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ଅନୁଯାୟୀ ଆଗାମୀ 2 ମାସ ପାଇଁ, ଅର୍ଥାତ୍ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ ବିଲ୍ ପୈଠ କରିଥିବା ତଥା ନ କରିଥିବା ସମସ୍ତ ବ୍ୟକ୍ତିଙ୍କର ବିଦ୍ୟୁତ ସଂଯୋଗ କଟା ନଯାଉ, 24 ଘଣ୍ଟା ବିଦ୍ୟୁତ ସେବା ଜାରି ରହିବା ସହିତ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରାଯାଉ, ଏହାକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଭଞ୍ଜସେନା ପକ୍ଷରୁ ମାନସ ବେହେରା ପ୍ରେସ୍ ବିବୃତ୍ତିରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା, ଉତ୍ତର ବିଶିପୁର ଗ୍ରାମ ଦୁଲାସାହିରେ ଅଗ୍ନିକାଣ୍ଡ, ଜଳିଗଲା ଦୁଇ ବଖରା ଘର, ସର୍ବସ୍ୱାନ୍ତ ପରିବାର। ଖୁଣ୍ଟା ବ୍ଲକ ବିଶିପୁର ପଞ୍ଚାୟତ ଉତ୍ତର ବିଶିପୁର ଗ୍ରାମ ଦୁଲାସାହିରେ ଅଗ୍ନିକାଣ୍ଡ ଘଟି ସୁନିଆ ସିଂ ନାମକ ଜଣେ ବ୍ୟକ୍ତିଙ୍କର ଘର ସମ୍ପୂର୍ଣ୍ଣ ଜଳିଥିବା ସହ ନଗଦ ଟଙ୍କା, ଜରୁରୀ କାଗଜପତ୍ର, ଧାନ, ଚାଉଳ ଆଦି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା ବେଳେ ଉଦଳାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତାଙ୍କ ପତ୍ନୀଙ୍କ ପୂର୍ବରୁ ଦେହାନ୍ତ ହୋଇଯାଇଥିଲେ ବେଳେ ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ ଅଛନ୍ତି। ତେବେ ରାଜସ୍ୱ ନିରୀକ୍ଷକ ଦୁର୍ଘଟଣାସ୍ଥଳରେ ପରିଦର୍ଶନ କରୁଥିବା ବେଳେ ଉକ୍ତ ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା, ମଠ, ମନ୍ଦିର ଓ ଐତିହ୍ୟସ୍ଥଳର ବିକାଶ ନେଇ ଅତିରିକ୍ତ ଶାସନ ସଚିବଙ୍କୁ ବାରିପଦାସ୍ଥିତ ଲାଲବଜାରଠାରେ ଦାବିପତ୍ର ପ୍ରଦାନ କଲେ ନଗରପାଳ। ବାରିପଦାର ବିଭିନ୍ନ ମନ୍ଦିର, ଧାର୍ମିକ ସ୍ଥଳ ଓ ଆରାଧନା ପୀଠ ଏବଂ ଐତିହ୍ୟ ସ୍ଥଳଗୁଡ଼ିକର ବିକାଶ ନେଇ ସ୍ୱତନ୍ତ୍ର ଅନୁଦାନ ପାଇଁ ଦାବି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କର ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ ଗୁରୁବାର ବାରିପଦାର ଲାଲବଜାରଠାରେ ଭେଟି ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଏନେଇ ଦାବି ଜଣାଇଛନ୍ତି। ଏହି ଅବସରରେ କାଉନସିଲରମାନଙ୍କ ସହିତ ଦାବି ଜଣାଇଥିବା ଜଣାଯାଇଛି। ସେ ବିଭିନ୍ନ ସ୍ଥାନରେ ପୁରାତନ ମନ୍ଦିର, ଧାର୍ମିକ ରତ୍ନପୀଠ ରହିଛି, ଯଥା ରାଧାମୋହନ ମନ୍ଦିର, ଗୌରାଙ୍ଗ ମନ୍ଦିର, ବନବିହାରୀ ମନ୍ଦିର, ନାଟ ମନ୍ଦିର, ରସଶାଳା। ତେବେ ଏଥିସହିତ ବାରିପଦାସ୍ଥିତ ଶ୍ରୀ ରାମଚନ୍ଦ୍ର ପାଠାଗାର, ଶହୀଦ ସ୍ମୃତି ଭବନରେ ଅଡ଼ିଟୋରିୟମ ରୁମ୍ ଇତ୍ୟାଦିକୁ ଦୃଷ୍ଟି ଦେବା ପାଇଁ ଉଲ୍ଲେଖ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ନେଇ ବାରିପଦାସ୍ଥିତ କାର୍ଯ୍ୟାଳୟଠାରେ ଏମ୍ଓୟୁ ସ୍ୱାକ୍ଷରିତ।
ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ୍ର କବିନେନୀ ଏବଂ ଆଇସିଆଇ ଫାଉଣ୍ଡେସନ ଜୋନାଲ ଅଧିକାରୀ ସୁନୀଲ କୁମାର ସାହା ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟକୁ ଗଛ, ପଶୁପକ୍ଷୀ ସଂରକ୍ଷଣ କିପରି ସଂରକ୍ଷିତ ହୋଇପାରିବେ, ସେ ନେଇ ହାତ ମିଶାଇ ଉକ୍ତ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି। ଭାରତର 42 ଗୋଟି ବଣ ସଂରକ୍ଷଣ ପ୍ରକଳ୍ପ ଉକ୍ତ ଫାଉଣ୍ଡେସନ ସହାୟତା ଦେଉଥିବା ବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ଶିମିଳିପାଳ ଅଭୟାରଣ୍ୟକୁ ଆରମ୍ଭ କରାଯାଇଛି। ଏହି ଏମ୍ଓୟୁ ସ୍ୱାକ୍ଷରିତ ଆଗାମୀ 3 ବର୍ଷ ପାଇଁ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଆସନ୍ତା ମେ 9 ତାରିଖରେ ବାରିପଦା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ମେ ମାସ ବାରିପଦା ଗସ୍ତରେ ଆସୁଛନ୍ତି। ପୂର୍ବରୁ ଓଡ଼ିଶା ଆସିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାକୁ ଏହା ତାଙ୍କର ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ପ୍ରଥମ ଗସ୍ତ ରହିବ। ମେ 9 ତାରିଖରେ ବାରିପଦା ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 9 ତାରିଖରେ 10ଟାରୁ 11ଟା ପର୍ଯ୍ୟନ୍ତ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ନେଇ ରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ ସଚିବ ଶଙ୍କର ମେହେତା ଚିଠି ଯୋଗେ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ସୂଚନା ପ୍ରଦାନ କରିଛନ୍ତି। ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ରାଜ୍ୟପାଳ ଗଣେଶୀ ଲାଲ ଓ ଅନ୍ୟାନ୍ୟ ମନ୍ତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ପ୍ରଦାନ କରିଛନ୍ତି। ଏନେଇ ଜିଲ୍ଲାର ଖୁସିର ଲହରୀ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରଠାରେ ରଥଯାତ୍ରା କମିଟିର ବୈଠକ ଅନୁଷ୍ଠିତ। ସନ୍ଧ୍ୟା ସମୟରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରେ ରଥଯାତ୍ରା ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଠକର ଅଧ୍ୟକ୍ଷତା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ କରିଥିଲେ ଏବଂ ଆଗାମୀ ରଥଯାତ୍ରାର ଆୟୋଜନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ରଥଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ରାସଗୋବିନ୍ଦପୁର। ହାତୁଡ଼ି ମାଡ଼ରେ ବାମଗୋଡ଼ ଭାଙ୍ଗିଯିବା ଅଭିଯୋଗରେ ବଳଦିଆ ଗ୍ରାମର ମହିଳା ଗିରଫ। ସୂଚନା ମୁତାବକ, ମରଡ଼ା ଥାନା ଅଧୀନ ବଳଦିଆ ଗ୍ରାମର ଦୁଇ ମହିଳାଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଏତେ ବଢ଼ିଯାଇଥିଲା ଯେ ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କୁ ହାତୁଡ଼ିରେ ଆକ୍ରମଣ କରିଥିଲା। ସୂଚନାରୁ ଜଣାଯାଇଛି ଯେ ବଳଦିଆ ଗ୍ରାମର ହାତୁଡ଼ି ଆକ୍ରମଣରେ ଶିକାର ହୋଇଥିବା ସରସ୍ୱତୀ ମୁଦୁଲି ଏବଂ ଅଭିଯୋଗ କ୍ରମେ ଝିଲିମଣି ମୁଦୁଲିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ପୋଲିସ ତଦନ୍ତ ପରେ ଝିଲିମଣି ମୁଦୁଲିଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି, ସୂଚନା ଦେଇଛନ୍ତି ମରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ଯାହାକୁ ନେଇ ମରଡ଼ା ଥାନାରେ 140/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ନେଇ ଆଗାମୀ 24 ଘଣ୍ଟା ପାଇଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଗ୍ରୀଷ୍ମ ତାପ ଓ ଅସହ୍ୟ ହେଉଛି, ଯାହାକୁ ନେଇ ବାରିପଦା ସମେତ ଜିଲ୍ଲାର ଅନ୍ୟାନ୍ୟ ସହର ଅସହ୍ୟ ତାତିରେ ଲୋକେ ଅସ୍ତବ୍ୟସ୍ତ ହେବାକୁ ବସିଲେଣି। ଏହାକୁ ନେଇ ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ପକ୍ଷରୁ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ସତର୍କ କରିବା ସହ କିପରି ସମସ୍ତଙ୍କ ସୁରକ୍ଷିତ ରଖାଯିବ, ସେ ନେଇ ଗ୍ରୀଷ୍ମ ପ୍ରବାହର କୌଣସି ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରିଛନ୍ତି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିବା ସହ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବାଦାମପାହାଡ଼। ଉପରବେଡ଼ା ଗାଁଠାରେ କୁରାଢ଼ୀ ଚୋଟରେ ଗୁରୁତର ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଚଳିତ ମାସ 7 ତାରିଖ ଦିନ ଉପରବେଡ଼ା ଗାଁଠାରେ ପାରିବାରିକ ବିବାଦରେ ଜଣେ ବ୍ୟକ୍ତି କୁରାଢ଼ୀରେ ଆକ୍ରମଣ କରିଥିଲା। ଉକ୍ତ ବ୍ୟକ୍ତି ଚିକିତ୍ସାଧୀନ ଅବସ୍ଥା ଥିବାବେଳେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ରାଇରଙ୍ଗପୁର ଥାନା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୋଡ଼ମବେଡ଼ା ଗାଁଠାରେ 2 ଦିନ ଧରି ବିଜୁଳି ସରବରାହ ବନ୍ଦ ଯୋଗୁଁ ଇଲେକ୍ଟ୍ରିକ୍ ଅଫିସ ଘେରିଲେ ଗ୍ରାମବାସୀ। ଅଗ୍ନିବର୍ଷୀ 44 ଡିଗ୍ରୀ ତାପମାତ୍ରା ସମୟରେ ଟାଟା ପାୱାର ବିଜୁଳି ବ୍ୟବସ୍ଥା ଅସ୍ତବ୍ୟସ୍ତ କରିଦେଇଛି ମଣିଷ ଜୀବନ। ଫଳରେ ପ୍ରଚଣ୍ଡ ଖରାକୁ ନେଇ ପ୍ରାଣୀଜଗତ, ବୃକ୍ଷଲତା ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଟୋପାଏ ପାଣି ଓ ଟିକିଏ ପବନ ପାଇଁ ଜୀବଜଗତ ଛଟପଟ ହେଉଥିବା ବେଳେ ଏହି ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ସେକ୍ସନ ଟାଟା ପାୱାର ଦେଖିବାକୁ ମିଳିଛି ଘୋର ଅପାରଗତା। ସୂଚନା ମୁତାବକ, ବିଶୋଇ ବ୍ଲକ ସ୍ଥିତ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ଖଡ଼ମବେଡ଼ା ଗ୍ରାମରେ ଗତ 2 ଦିନ ଧରି ବିଜୁଳି ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଯାଇଥିଲା, ଯାହାଫଳରେ ଗ୍ରାମବାସୀ ଖରାର ଗ୍ରୀଷ୍ମ ପ୍ରବାହରେ ପବନ, ଆଲୁଅ ସହିତ ପିଇବା ପାଣି ପାଇଁ 2 ଦିନ ଧରି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଫଳରେ ଗୁରୁବାର ଦିନ ସକାଳ 9ଟା ସମୟରେ ଗ୍ରାମବାସୀ ଉକ୍ତ ସମାଧାନ କରିବା ପାଇଁ ବିଶୋଇସ୍ଥିତ ଟାଟା ପାୱାର ଅଫିସକୁ ଆସି ଘେରାଉ କରିଥିଲେ। ମାତ୍ର ଉକ୍ତ ସମୟରେ ଅଫିସ ଖୋଲା ନଥିଲା କି କୌଣସି କର୍ମଚାରୀ ଅଫିସକୁ ଆସିନଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।